ନିଶାସକ୍ତ ଅବସ୍ଥାରେ ସ୍କୁଲକୁ ଆସି ଛାତ୍ରଛାତ୍ରୀଙ୍କୁ ଅଧ୍ୟକ୍ଷ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁନ୍ଦରପାଳାର ଅଧ୍ୟକ୍ଷ ନିତ୍ୟାନନ୍ଦ ବାରିକଙ୍କ ବିରୋଧରେ ଏପରି ଅଭିଯୋଗ ହୋଇଛି। ଏପରିକି ବିଦ୍ୟାଳୟରେ ସେ ପିଲାଙ୍କୁ କୁଶିକ୍ଷା ଦେଉଥିବା ମଧ୍ୟ ଅଭିଭାବକ ଅଭିଯୋଗ କରିଛନ୍ତି। ଗତ ଅଗଷ୍ଟ 12 ତାରିଖରେ ବିଡିଓଙ୍କ ନିକଟରେ ଅଭିଯୋଗ ପରେ ଅତିରିକ୍ତ ଶିକ୍ଷା ଅଧିକାରୀ, ଆନନ୍ଦପୁର ଉପଜିଲ୍ଲାପାଳ ଘଟଣାର ତଦନ୍ତ କରିଥିଲେ। ମଙ୍ଗଳବାର ନିଶାସକ୍ତ ଅବସ୍ଥାରେ ଜଣେ ଷଷ୍ଠ ଶ୍ରେଣୀର ପିଲାଙ୍କୁ ଲୁହା ପାଇପ୍ରେ ମାଡ଼ ମାରିଥିଲେ ଅଧ୍ୟକ୍ଷ।
ସାର୍ ମୋତେ କାଲି ବାଡ଼େଇଲେ।
କ'ଣ ପାଇଁ ବାଡ଼େଇଲେ?
ସାର୍ ମୋତେ ଫାଷ୍ଟ ଇଂଲିଶଟା ପଢ଼ିପାରିଲିନି, ସେଥିପାଇଁ ବାଡ଼େଇଲେ।
କୋଉଟାରେ ବାଡ଼େଇଲେ?
ଷ୍ଟିଲ୍ ବାଡ଼ିରେ।
କେତେ ବାର ବାଡ଼େଇଛନ୍ତି?
5 ବାର।
ପ୍ରିନ୍ସିପାଲ ଏଠି ଦୁନିଆ ଗଣ୍ଡଗୋଳ କରୁଛନ୍ତି, ଝିଅ ପିଲାଙ୍କୁ ଅଶ୍ଳୀଳ ବ୍ୟବହାର କରୁଛନ୍ତି। ତାପରେ ଏଠି କାଲି ହେଉଛି ମାଲ ପିଇକି ଇଏ କରୁଛନ୍ତି। କାଲି ଗୋଟେ ଛୁଆକୁ କାଲି ମାରିଛନ୍ତି, କାଲି ରଡ଼ ବାଟେ ମାରିଛନ୍ତି। ତେଣୁ ଡ୍ରିଙ୍କସ୍ କରିକି ବି ସେ ଆସୁଛନ୍ତି, ମାନେ ସବୁ ଟାଇମ୍ରେ ଆସୁଛନ୍ତି। ଆଜି ବି ଆମେ ଆସିଥିଲୁ, ଦେଖିଲା ସେ ବି ଡ୍ରିଙ୍କସରେ ବି ଅଛନ୍ତି, ସ୍କୁଲ ଟାଇମ୍ରେ ବି ଡ୍ରିଙ୍କସରେ ଅଛନ୍ତି। ତେଣୁ ଏ ରହିଲା ବେଳକୁ ଆମର ଯଥାଶୀଘ୍ର ତାଙ୍କୁ ବିଦା କରାଯାଉ ଏଠୁ।
ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ କିଛି ଅଯୋଗ୍ୟ ଶିକ୍ଷକଙ୍କ ପାଇଁ ଶିକ୍ଷା ବିଭାଗ କଳଙ୍କିତ ହେଉଛି। ଅଭିଯୁକ୍ତ ଅଧ୍ୟକ୍ଷଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରିବାକୁ ଅଭିଭାବକ ଦାବି କରିଛନ୍ତି। ଉପଜିଲ୍ଲାପାଳ ଅଭିଭାବକଙ୍କ ସହିତ ଆଲୋଚନା କରିବା ପରେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସ୍କୁଲ ଆୱାର ଭିତରେ ଆପଣ ମାଲ ପିଇକି ଆସିଛନ୍ତି ବୋଲି ଯାହା କହୁଛନ୍ତି, ମାଲ ପିଇଛନ୍ତି ଆପଣ ଆଜି?
ମୋର ଟିକେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା।
ହଁ।
ତେଣୁ କରିକି ମୁଁ
ଆଲକୋହଲ ନେଇଛନ୍ତି?
ଆଜ୍ଞା।
କୋଉଠି ପିଉଛନ୍ତି ଆପଣ? ସ୍କୁଲ ଜାଗାରେ କୋଉଠି ପିଉଛନ୍ତି?
ମୁଁ ସ୍କୁଲରେ ବାହାରେ ପିଏ, ମୁଁ ସ୍କୁଲ ଭିତରେ ପିଏନି।
ସ୍କୁଲ ଭିତରେ ପିଅନ୍ତିନି?
ନାଇଁ।
କୋଉଠି ପିଉଛନ୍ତି?
ମୁଁ ବାହାରେ ଯାଇକି ପିଏ।
ବାହାରେ ମାନେ କୋଉଠି ରଖିଛନ୍ତି? କୋଉଠି ମାଲ କୋଉଠି ରଖୁଛନ୍ତି?
ବାହାରେ ମୁଁ ଯାଇ କାଉଣ୍ଟରରେ।
ଏ ପାଖରେ ତ କାଉଣ୍ଟର ନାହିଁ ନା କୋଉଠି? ମୋ କହିବା କଥା, ଏଠି କୋଉଠି ମାଲଟା ଆଣି
ସେମାନେ ଚୋରା ବିକ୍ରି କରନ୍ତି।
ସେଇଠୁ ଆଣନ୍ତି?
ଓଏଭିର ସେ କମ୍ପ୍ଲେନ୍ ଆସିଲା ପରେ ମୁଁ ଓଏଭି ଇମିଡ଼ିଏଟଲି ଭିଜିଟ୍ କରିଥିଲି। ସେଇଠି ଯେତେବେଳେ ଗଲି, ମୁଁ ଜାଣିଲି ଯେ ପ୍ରିନ୍ସିପାଲ୍ ସେ ଅଣ୍ଡର ଇନଫ୍ଲୁଏନ୍ସ ଅଫ୍ ଆଲକୋହଲ ଥିଲେ। ସେ ବି ନିଜେ କ୍ଲାସ୍ ହୋଲ୍ଡ କରିବା ପାଇଁ ବି ସେ ପୋଜିସନ୍ରେ ନଥିଲେ। ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କଲି। ଷ୍ଟୁଡେଣ୍ଟମାନେ ବି କହିଲେ ଯେ ରେଗୁଲାରଲି ସେ ତାଙ୍କୁ ମିସବିହେଭ୍ କରୁଛନ୍ତି। ତା ସହିତ ଗାର୍ଲସ ଷ୍ଟୁଡେଣ୍ଟମାନଙ୍କୁ ବି ସେ ମିସବିହେଭ୍ କରୁଛନ୍ତି। ସେ ସବୁବେଳେ ଅଣ୍ଡର ଇନଫ୍ଲୁଏନ୍ସ ଅଫ୍ ଆଲକୋହଲ ଆସୁଛନ୍ତି। ତାଙ୍କୁ ସ୍କୁଲ ଯିବା ପାଇଁ ବାରଣ କରାହେଇଛି ଅଫିସିଆଲି। ତାପରେ ଆମେ ଉପରସ୍ଥ ଅଧିକାରୀଙ୍କୁ, କର୍ତ୍ତୃପକ୍ଷଙ୍କୁ ମୁଁ ବି ଜଣେଇଛି, ସେ ତାଙ୍କୁ ଏଗେନଷ୍ଟ ଷ୍ଟ୍ରାଇଞ୍ଜେଣ୍ଟ ଆକ୍ସନ୍ ନେବା ପାଇଁ। ଇମିଡ଼ିଏଟଲି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ ଆଉ ଏକ୍ଜାମ୍ପଲାରୀ ଆକ୍ସନ୍ ନିଆଯିବ।
ଶିକ୍ଷା ବିଭାଗ ମଥାରେ କଳଙ୍କ ବୋଳୁଥିବା ଅଭିଯୁକ୍ତ ଶିକ୍ଷକ ସ୍କୁଲକୁ ଆସୁନଥିବା ବେଳେ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି।